ସୁପ୍ରଭାତ। ନବମ ଶ୍ରେଣୀ ସାହିତ୍ୟ କାଳାଂଶକୁ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଠ୍ୟଖସଡ଼ା ଅନୁଯାୟୀ ମଣିଷ ଭାଇ ସରିଯାଇଛି। ବର୍ତ୍ତମାନ ଆମେ ଗୋଟିଏ ନୂଆ ବିଷୟ ଆଉ ପଢ଼ିବା। ସେ ନୂଆ ବିଷୟ ଆମର କ'ଣ ଅଛି ଜାଣିବା ପୂର୍ବରୁ ଆମେ ପ୍ରଥମେ ମୁଁ କିଛି ପ୍ରଶ୍ନ ଆପଣମାନଙ୍କୁ ରଖିବି, କିଛି ଫଟୋ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବି। ତ ଆପଣମାନେ ମୋତେ ସେ ଫଟୋ ଦେଖି କହିବେ ସେ ହେଉଛନ୍ତି କିଏ ସେ। ଆଚ୍ଛା, ଏଇ ଯେଉଁ ଫଟୋ ଆମେ ଦେଖୁଛେ ବର୍ତ୍ତମାନ, ସେ କିଏ ସେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଥିଲା? ଉତ୍କଳମଣି। ତ ସେଇ ଗୋପବନ୍ଧୁ ଦାସଙ୍କର ଜୀବନଚର୍ଯ୍ୟାକୁ ଲକ୍ଷ୍ୟ କରି ଆମର ଶ୍ରେଷ୍ଠ କବି ହିସାବରେ ଓଡ଼ିଆ ଜଗତରେ ଖ୍ୟାତିଲାଭ କରିଥିବା ଡକ୍ଟର ମାୟାଧର ମାନସିଂହ, ଯିଏକି ଏ କବିତାକୁ ଉପସ୍ଥାପନ କରିଛନ୍ତି। କବିତାର ଶୀର୍ଷକ ହେଉଛି ଗୋପ ପ୍ରୟାଣ। ଏ ଗୋପ ପ୍ରୟାଣ ପ୍ରସଙ୍ଗଟି କବି ମାୟାଧର ମାନସିଂହଙ୍କ ରଚିତ ମାଟି ବାଣୀ କବିତା ସଂକଳନରୁ ଉଦ୍ଧୃତ ହୋଇଛି। ତ ଗୋପ ପ୍ରୟାଣ କବିତା ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ, ଅର୍ଥାତ୍ ମାନସିଂହଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି, ବାସ୍ତବ ଅଭିବ୍ୟକ୍ତି ଉକ୍ତ କବିତା ପ୍ରସଙ୍ଗରେ ପରିଲକ୍ଷିତ ହୋଇଛି। ଆଧୁନିକ ଓଡ଼ିଆ ସାହିତ୍ୟର ମାନବବାଦୀ କବି ଭାବରେ ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟ ଜଗତରେ ସମସ୍ତଙ୍କ ନିକଟରେ ଚିରପରିଚିତ। ତାଙ୍କର ଏହି ଦରଦୀ ଓ ହୃଦୟବାନ ପ୍ରତିଭାଙ୍କର ଜନ୍ମ ହୁଏ 1905 ମସିହା ଅବିଭକ୍ତ ପୁରୀ ଜିଲ୍ଲାରେ। ସେ ଏକାଧାରରେ କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି ଉତ୍କଳ ସାହିତ୍ୟ ଜଗତରେ। ତାଙ୍କ ଦ୍ୱାରା ରଚିତ କୃତିଗୁଡ଼ିକ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ ଇତ୍ୟାଦି। ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଆ ସାହିତ୍ୟରେ ମାୟାଧର ମାନସିଂହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମଧ୍ୟ ଦେଶାତ୍ମବୋଧକ, ମାନବ ବନ୍ଦନା, ସଂସ୍କାରଧର୍ମୀ କବି ହିସାବରେ ତାଙ୍କର ଅନନ୍ୟ ପ୍ରତିଭାର ପରିଚୟ ମଧ୍ୟ ମିଳିଥାଏ। ତେବେ ଏଇ ଗୋପପ୍ରୟାଣ କବିତା ଦ୍ୱାରା ସେ ଆମ ଉତ୍କଳୀୟମାନଙ୍କ ନିକଟରେ ପୂଜ୍ୟ ପୂଜାର ଅଧିକାରୀ ହୋଇପାରିଛନ୍ତି। ସମସ୍ତଙ୍କ ହୃଦୟରେ ଜାତୀୟତା ବୋଧ ସୃଷ୍ଟି ପାଇଁ କବିତାଟି ଆମକୁ ପ୍ରେରଣା ପ୍ରଦାନ କରିଅଛି। ତ ବର୍ତ୍ତମାନ ଆମେ କବିତାର ଶୀର୍ଷକ ଜାଣିଲେ, କବିତାର ପୃଷ୍ଠଭୂମି ମଧ୍ୟ ଜାଣିଲେ। ଆମେ ବର୍ତ୍ତମାନ ପଦ୍ୟଟିକୁ ମୁଁ ଆବୃତ୍ତି କରିବି, ତ ଆପଣମାନେ ସମସ୍ତେ 26 ପୃଷ୍ଠାକୁ ଦେଖିବା। ମହାବୀର ମହାପ୍ରୟାଣ ରଚିଲା ଆଜି, ତାମହା ଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ୍ କୃଷକ କ୍ଷତ୍ରୀ ଶବ ସାଥେ ତାର ଚଳ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ପିଲାମାନେ, ଆଜି ଆମେ ଏଇ ପର୍ଯ୍ୟନ୍ତ କବିତାକୁ ଦେଖିବା। କବିତାର ପୃଷ୍ଠ ସାରମର୍ମ କ'ଣ ଅଛି ସେ ବିଷୟରେ ଆମେ ଜାଣିବା। ତେବେ କବି କହିଛନ୍ତି ମାଧର ମାନସିଂହ, ମହାବୀର ମହାପ୍ରୟାଣ ରଚିଲା ଆଜି, ତାମହା ଜାତିର ଗର୍ବ ଗଲା ଯେ ଭାଜି। ତ ୟା ଭିତରେ ଆମର ଯେଉଁଗୁଡ଼ିକ ଟିକେ ଆମ ପାଇଁ କଷ୍ଟ ଏବଂ ନୂଆ ଶବ୍ଦ ଅଛି, ଆମେ ତାକୁ ଟିକେ ଦେଖିଦେବା। ସେ ନୂଆ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ଟିକେ ଜାଣିନେବା। ମହାବୀର, ମହାବୀର କହିଲେ ଯେ ମହାନ ବ୍ୟକ୍ତିତ୍ୱର ଅଧିକାରୀ, ତାଙ୍କୁ ଆମେ ମହାବୀର ବୋଲି କହୁ। ଭାଜି, ଭାଜି କହିଲେ ଆମର ଭାଙ୍ଗିଯିବା। ଅନିକିନି, ଅନିକିନି କହିଲେ ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ଏବଂ ରଥାରୋହୀ ସମେତ ସମସ୍ତ, ଅର୍ଥାତ୍ ଚତୁରଙ୍ଗ ସୈନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ହିଆ, ହିଆ କହିଲେ ଆମର ହୃଦୟ। ଅଧରେ, ଓଷ୍ଠରେ। କ୍ରନ୍ଦନ, କ୍ରନ୍ଦନ କହିଲେ କାନ୍ଦିବା। ଚରଣ ନଗ୍ନ କହିଲେ ଖାଲି ପାଦ। ମହାଜନେ କହିଲେ ମହାପୁରୁଷ। ଧନିକ, ଧନୀ ବ୍ୟକ୍ତି। ସୌଦାଗର, ବଣିକ। ତ ୟା ଭିତରେ ଥିବା କଷ୍ଟ ଶବ୍ଦକୁ ବର୍ତ୍ତମାନ ଆମେ ଜାଣିଲେ। ଆମେ ବର୍ତ୍ତମାନ ବିଷୟ ବା ପଦ୍ୟର ସାରାଂଶକୁ ବୁଝିବା। ତ ସାରାଂଶରେ ଆମର କବି କହିଲେ ପ୍ରଥମ ପଦରେ, ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର ଏଠାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦୀନ ଓଡ଼ିଆ ଜାତିମାନଙ୍କର ଜଣେ ଅନ୍ତରଙ୍ଗ ଆତ୍ମୀୟ ଭାବରେ ଯୁଗ ଯୁଗକୁ ସ୍ମରଣୀୟ ହୋଇ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହାଙ୍କ ସ୍ମୃତିରେ ଶତ ଓଡ଼ିଆ ସ୍ମୃତି ଦ୍ୱାରା ଶତ ଓଡ଼ିଆଙ୍କ ଶିରା ପ୍ରଶିରାରେ ମଧ୍ୟ ରକ୍ତ ଗରମ ହୋଇଉଠେ, ଅର୍ଥାତ୍ ତାଙ୍କ ପାଇଁ ସମସ୍ତେ ଆଜି ମଧ୍ୟ ତାଙ୍କୁ ମନେ ପକାଇ ତାଙ୍କ ହୃଦୟ ମଧ୍ୟରେ ତାଙ୍କୁ ପ୍ରାଣ ସ୍ୱରୂପ ଆସନ ପ୍ରଦାନ କରିଛନ୍ତି। ତ ସୁଦୂର ଅତୀତରେ କେଉଁ ଏକ ଅଶୁଭ ମୁହୂର୍ତ୍ତରେ ଉତ୍କଳମଣି ଗୋପବନ୍ଧୁ ଯେତେବେଳେ ତାଙ୍କର ମହାପ୍ରୟାଣ ଘଟାଇଛନ୍ତି, ସମଗ୍ର ଓଡ଼ିଶାର ହୃଦୟ ପ୍ରଦେଶରେ ଏକ ଶକ୍ତ ବଜ୍ରପ୍ରହାର ହେବା ସଦୃଶ ସେ ସମସ୍ତଙ୍କୁ ଦୁଃଖ ପ୍ରଦାନ କରିଛନ୍ତି। ସେଇ ଦୁଃଖଦ ମୁହୂର୍ତ୍ତର ଏକ ନିଦାରୁଣ ସ୍ମୃତିକୁ ମନେ ପକାଇ କବି କହିଛନ୍ତି, ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର ଯେ ମହାନାୟକ, ଜାତିର ମଉଡ଼ମଣି, ଶିରୋମଣି, ମାଟି ମା, ଓଡ଼ିଆ ମାଟି ମାର ମଥାମଣି ସଦୃଶ ଉତ୍କଳମଣି ଗୋପବନ୍ଧୁଙ୍କର ଆଜି ମହାପ୍ରୟାଣ ଘଟିଛି। ଅର୍ଥାତ୍ ତାଙ୍କର ଏଇ ଶରୀର ଆଜି ଭୂଲୁଣ୍ଠିତ ହୋଇଯାଇଛି। ତାଙ୍କର ମର ଶରୀର ମୃତ୍ୟୁର କୋଳରେ ଆଜି କବଳିତ ହୋଇଛି। ତାମହା ଜାତିର ଗର୍ବ ଗଲା ଯେ ଭାଜି। ଯେଉଁ ଉତ୍କଳମଣି, ଯେଉଁ ଉତ୍କଳ ଗୌରବ ଉତ୍କଳମଣି ଗୋପବନ୍ଧୁ ଓଡ଼ିଆ ଜାତିମାନଙ୍କୁ ନେଇ ଦିନେ ଗର୍ବିତ ଥିଲେ, ସେଇ ଓଡ଼ିଆ ଜାତିମାନଙ୍କର ଗର୍ବ ଆଜି ଉତ୍କଳମଣି ଗୋପବନ୍ଧୁଙ୍କର ମହାପ୍ରୟାଣରେ ଭାଙ୍ଗି ଯାଇଛି ବୋଲି କବି ମାନସିଂହ କହିଛନ୍ତି। ସମସ୍ତଙ୍କର ଗର୍ବ ଆଜି ଭୂଲୁଣ୍ଠିତ ହୋଇଛି। ଅନେକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। କ'ଣ ସମସ୍ତ ସୈନ୍ୟ, ଚତୁରଙ୍ଗ ସୈନ୍ୟମାନେ ମଧ୍ୟ ତାଙ୍କ ମୃତ୍ୟୁରେ ଆଜି ଛତ୍ରଭଙ୍ଗ ହୋଇ ନିସ୍ତବ୍ଧ ହୋଇଯାଇଛନ୍ତି। ସେମାନେ ମଧ୍ୟ ନିଜେ ନୀରବ ନିଶ୍ଚଳ ହୋଇ ଯାଇଛନ୍ତି। ସମସ୍ତଙ୍କ ହାତରେ ଯେଉଁ ଜାତୀୟ ପତାକା ରହିଛି, ତାହା ମଧ୍ୟ ଆଜି ନଇଁ ପଡ଼ିଛି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର। ସମସ୍ତଙ୍କ ହୃଦୟରେ, ସମସ୍ତଙ୍କର ଶରୀରରେ, ସମସ୍ତଙ୍କ ଛାତି ମଧ୍ୟରେ ଆଜି ମୃତ୍ୟୁର କରାଳ ଛାୟା ଅନ୍ଧକାର ସ୍ୱରୂପ ଘୋଟି ଆସିଛି। ଘରେ ଅଧରେ କେବଳ ତାରି ନାମ ଉଚ୍ଚାର। ଯାହା ମୁହଁରେ, ଯାହା ଅନ୍ତରରେ, ହୃଦୟରେ ଓଠରେ ଦେଖିବାକୁ ମିଳିବ, କେବଳ ତାଙ୍କରି ନାମ ହିଁ ସମସ୍ତଙ୍କ ଓଠରେ ଉଚ୍ଚାରିତ ହେଉଛି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି। ପ୍ରତ୍ୟେକଙ୍କ ଓଠରେ ତାଙ୍କର ନାମ ଉଚ୍ଚାରଣ କରିବା ସହିତ ହୃଦୟ ଭେଦୀ ଶୋକ ଉଚ୍ଛ୍ୱାସରେ ଗଗନ ପବନ ପ୍ଲାବିତ ହେବା ସଦୃଶ ସମସ୍ତଙ୍କ ମୁଖମଣ୍ଡଳରେ ଦୁଃଖର ଛାୟା ମଧ୍ୟ ଖେଳି ଯାଇଛି। ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଓଡ଼ିଆ ଜାତିର ମଥାର ମଣି ଖସିପଡ଼ି ଭୂଇଁରେ ଲୋଟି ଯାଇଛି। ସମସ୍ତଙ୍କର ଗର୍ବ ଆଜି ଭାଙ୍ଗି ଯାଇଛି। ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। କବି ମାୟାଧର ମାନସିଂହ ଆହୁରି ମଧ୍ୟ କହିଛନ୍ତି ଯେ ନଗରେ ନଗରେ, ପ୍ରତି କ୍ଷେତ୍ରରେ, ପ୍ରତି ଅଞ୍ଚଳରେ, ପ୍ରତି ଗ୍ରାମାଞ୍ଚଳ, ସହରାଞ୍ଚଳ, ପ୍ରତି କ୍ଷେତ୍ରରେ ସମସ୍ତଙ୍କର ନୟନରେ ଅଶ୍ରୁ ଭରିଯାଇଛି। ସମସ୍ତେ ସକଳ ରାଜପଥ ଉପରେ, ଏ ସମଗ୍ର ମାର୍ଗ ଉପରେ ସମସ୍ତେ ନିଜର ପଦକୁ ନଗ୍ନ କରି, ଅର୍ଥାତ୍ ଖାଲି ପାଦରେ ସମସ୍ତେ ଆଗେଇ ଆସ। କାହା ନିକଟକୁ? ଏଇ ଓଡ଼ିଆ ଜାତିର ମଉଡ଼ମଣି, ମଥାମଣି, ଶିରୋମଣି ସଦୃଶ ଉତ୍କଳମଣିଙ୍କ ମରଶରୀର ନିକଟକୁ ସମସ୍ତେ ଆଜି ଚାଲିଆସ। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନ। ଯେଉଁ ସୂର୍ଯ୍ୟବଂଶ, ଯେଉଁମାନେ, ଯେଉଁ ଉତ୍କଳମଣି ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ୍ୟୁରେ ଯେଉଁ ଓଡ଼ିଆବାସୀ ଆଜି ତାଙ୍କର ଗର୍ବ ଭାଙ୍ଗି ଯାଇଛି ବୋଲି ଅନୁଭବ କରୁଛନ୍ତି, ସେମାନେ ସମସ୍ତଙ୍କୁ କହିଛନ୍ତି, ସମସ୍ତେ ଆଗମନ କରି ମଥାନତ ସଦୃଶ ଅବନତ ମସ୍ତକ ହୋଇ ସମସ୍ତେ ସେଇ ସ୍ୱର୍ଗତ ମହାଜନଙ୍କର, ସ୍ୱର୍ଗତ ମହାପୁରୁଷଙ୍କ କ'ଣ କର? ସମ୍ମାନ ପ୍ରଦାନ କର। ତୁମ ମେଳେ କହ ଅଛି କି ଆଉ ତାହା ପରି ଆଉ ଜଣେ? ବର୍ତ୍ତମାନ ଆମେ ସମସ୍ତେ ନିଜେ ଅନୁଭବ କରିବା, ନିଜେ ଜାଣିବା ଯେ ବାସ୍ତବରେ ତାଙ୍କ ଭଳି ଜଣେ ମଉଡ଼ମଣି, ଶିରୋମଣି କିଏ ଆମମାନଙ୍କ ଭିତରେ ରହିଅଛି। ତାପରି, ଅର୍ଥାତ୍ ଉତ୍କଳମଣିଙ୍କ ଭଳି ଆଉ ଆମ ପରି କିଏ ହୋଇପାରିବ? ଏ କଥା ନିଜେ ଆମେ ନିଜକୁ ନିଜେ ପଚାରିବା। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ପୁଣି କବି କ'ଣ କହୁଛନ୍ତି? ମରଣୋଚିତ ସମ୍ମାନ ପ୍ରଦାନ ପାଇଁ କେବଳ ନଗରର ଜଣେ ଅଧେ ଲୋକ ନୁହେଁ, ସମସ୍ତେ ରାଜା, ନାଗରିକ, ଧନିକ, ବଣିକ, କୃଷକ, ରଜକ, କ୍ଷତ୍ରୀ ସମସ୍ତଙ୍କୁ ସେ ଆମନ୍ତ୍ରଣ କରିଛନ୍ତି। ସୂର୍ଯ୍ୟବଂଶ ବଂଶ ସ୍ୱରୂପ କୁଳବଧୂମାନେ ମଧ୍ୟ ଆସିବା ପାଇଁ, ସେମାନଙ୍କୁ ମଧ୍ୟ ମହାନାୟକଙ୍କ ପାଇଁ ଅଶ୍ରୁ ବିସର୍ଜନ କରିବା ପାଇଁ ମଧ୍ୟ କହିଛନ୍ତି। ହେ ଋତ୍ୱିକ, ହେ ସୁଭଗ ସୌଦାଗର, ହେ ମହାଜନ, ସମସ୍ତେ ଏଇ ମହାପୁରୁଷଙ୍କର ଶବ ସାଥରେ ଏକତ୍ରିତ ହୋଇ ସମସ୍ତେ ତାଙ୍କ ସହିତ ଚାଲ। ତ ପୁଣି ଚାଲିବା ପଥରେ କିଏ କ'ଣ କରିବା ପାଇଁ କହିଛନ୍ତି? ବ୍ରାହ୍ମଣ ଗାଅ ମରଣ ମନ୍ତ୍ର। ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ସେମାନେ ରାମ ନାମ ସତ୍ୟ ହେ ରୂପକ ଯେଉଁ ମରଣ ମନ୍ତ୍ର ଅଛି, ତାକୁ ସେମାନେ ଗାନ କରନ୍ତୁ ଏବଂ ତାଙ୍କ ପଛରେ ଆସୁଥିବା ସୁଭଗ, ସୌଦାଗର, କୃଷକ, କ୍ଷତ୍ରୀ ଏମାନେ ସମସ୍ତେ, ସମସ୍ତ ଜନତାମାନେ ତାର ପାଳି ଧରନ୍ତୁ, ଅର୍ଥାତ୍ ତାଙ୍କ ପଛରେ ସମସ୍ତେ ମଧ୍ୟ ଏଇ ମରଣ ମନ୍ତ୍ରକୁ ଗାନ କରନ୍ତୁ। ଜନପଦବାସୀ ଖୋଳ କରତାଳେ ଗମ୍ଭୀର ଦିଅ ତାଳି। ତ ଜନପଦବାସୀ, ଏ ଜନପଦରେ, ଏ ସାହିରେ, ଏ ଗ୍ରାମରେ ବାସ କରୁଥିବା ସମସ୍ତ ଅଧିବାସୀମାନେ ଖୋଳ କରତାଳ ରୂପକ ବାଦ୍ୟଯନ୍ତ୍ର ଦେଇ ସମସ୍ତେ ଗମ୍ଭୀରତାର ସହିତ, ଆନନ୍ଦ ନଥାଇ ଦୁଃଖଦପୂର୍ଣ୍ଣ ଗାମ୍ଭୀର୍ଯ୍ୟପୂର୍ଣ୍ଣ ହୃଦୟ ମଧ୍ୟରେ ସମସ୍ତେ ତାଳି ପ୍ରଦାନ କରି ଏ ପ୍ରକାର ବ୍ରାହ୍ମଣ ମନ୍ତ୍ରଗାନ କରିବା ସହିତ ଅନ୍ୟମାନେ ତାଙ୍କ ସହିତ ପାଳି ଧରି ଆଗକୁ ଆଗେଇ ଯିବା, ତାଙ୍କର ମର ଶରୀର ସହିତ ଆଗକୁ ଯିବା ପାଇଁ କବି ମାୟାଧର ମାନସିଂହ ସମସ୍ତ ଉତ୍କଳୀୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, ଆମେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପଢ଼ିଲେ। ଆମେ ଆଗକୁ ଏହାର ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ୟା ଭିତରୁ ଆପଣମାନେ ନିଶ୍ଚିତ ଭାବରେ ଏକପଦାତ୍ମକ ପ୍ରଶ୍ନ କରିବେ, ଶୂନ୍ୟସ୍ଥାନ ପୂରଣ କରିବେ ଏବଂ ମୁଁ ମଧ୍ୟ ଏହାର ଡକୁମେଣ୍ଟରେ ପାଠ ଦେଇଦେବି। ଧନ୍ୟବାଦ।